ଆଷ୍ଟ୍ରୋ ତରଙ୍ଗ।
ଆସନ୍ତୁ ଜାଣିବା ଆଜି ଦିନର ରାଶି ଫଳରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିରେ ମୋଟାମୋଟି ଭାବରେ ଆଜି ଦିନଟି ଭଲରେ ରହିବ। ସପ୍ତମ ଘରେ ଚନ୍ଦ୍ରଙ୍କର ସ୍ଥିତି, ଆଜି ଆପଣଙ୍କର ଦିନଟି ବହୁତ ଖୁସିରେ, ମନ ଖୁସିରେ, ଆନନ୍ଦରେ ଆପଣ ଅତିବାହିତ କରିବେ। କୌଣସି ଦିନକୁ ଅପେକ୍ଷା କରିଥିଲେ, ଯାହାକି ଆଜି ଆପଣଙ୍କର ବହୁତ କିଛି ରେଜଲ୍ଟ ପାଇବାର ଦିନ। ଆଜି ଆପଣ ବହୁତ କିଛି ଅପେକ୍ଷା କରିଛନ୍ତି, ମୋର କେମିତି ଭଲରେ ଦିନଟି କଟିବ, ମୋର କେମିତି ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ, ମୋର କେମିତି ଜବ୍ ଇମ୍ପ୍ରୁଭମେଣ୍ଟ ହେବ। ଆଜି ସେଇ ଇମ୍ପ୍ରୁଭମେଣ୍ଟର ଦିନ ବୋଲିକିରି ଆପଣ ଭାବନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ବୃଷ ରାଶିରେ। ବୃଷ ରାଶିରେ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମଧ୍ୟମ ଧରଣର ଦିନ। ମଧ୍ୟମ ଧରଣ କ'ଣ ପାଇଁ? ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିବ, ମାନସିକ ଅବସ୍ଥା ମଧ୍ୟ ଠିକ୍ଠାକ୍ ରହିବ। ମାତ୍ର କର୍ମକ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ, ଏଇ ଦୁଇଟାରେ ଆଜି ଆପଣଙ୍କୁ ଟିକେ ଭାରାକ୍ରାନ୍ତ ହେବାକୁ ପଡ଼ିପାରେ। ଆଜି ଆପଣଙ୍କର ନିଜକୁ ପରିଶ୍ରମଯୁକ୍ତ ଅତ୍ୟଧିକ କରେଇବେ, ସେ ବ୍ୟବସାୟରେ ହେଉ ନା କାହିଁକି କିମ୍ବା କର୍ମକ୍ଷେତ୍ରରେ ହେଉ। ଆଜି ଆପଣ ନିଜକୁ ଟିକେ ପରିଶ୍ରମଯୁକ୍ତ କରେଇବେ, ନିଜକୁ ଟିକେ ଆପଣଙ୍କର ଟାଇମ୍ ଦେଇପାରିବେନି, ନିଜ ପାଇଁ ଟାଇମ୍ ଦେଇପାରିବେନି। କିନ୍ତୁ ଶାରୀରିକ ରୂପରେ, ମାନସିକ ରୂପରେ ଆଜି ଦିନଟି ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲରେ ରହିଛି। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ମୋଟାମୋଟି ଭାବରେ ଦିନଟି ଭଲରେ ରହିବ। କୌଣସି ପର୍ଯ୍ୟଟନ ସ୍ଥଳୀକୁ ଯିବା କିମ୍ବା ଦୂରଯାତ୍ରା ଭ୍ରମଣ କିମ୍ବା ବିଜନେସ୍ ପର୍ପୋଜରେ ବହୁତ ଭଲ ଡିଲ୍ ହେବା ଆଜି ଆପଣଙ୍କର ଦିନଟିଏ। ମାତ୍ର ଯେଉଁମାନେ କର୍ମଜୀବୀ ଅଛନ୍ତି, ତାଙ୍କ ପାଇଁ ଟିକେ କେୟାରଫୁଲି ରହିବେ। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି, ବଚସା ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆପଣ ନିଜେ ଟିକେ ଇରିଟେଟ୍ ହେଇଯିବେ। ମୁଁ କେତେ କାମ କରିବି, ମୁଁ ଆଉ କେତେ ସହିବି, ମୋ ଦ୍ୱାରା ଏଇ କାମ ହେବନି, ସେଇ କାମ ହେବନି କହିକି କର୍ମକ୍ଷେତ୍ରରେ ଇରିଟେଟ୍ ହେବେ। ମାତ୍ର ବ୍ୟବସାୟିକ କ୍ଷେତ୍ରରେ ବହୁତ ଭଲ ପରଫର୍ମାନ୍ସ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ବଢ଼ିଆରେ କଟୁଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, କର୍କଟ ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭଲରେ ରହିଲେ ମଧ୍ୟ ଆଜି କୌଣସି ପ୍ରକାରର କାହା ସହିତ ଯୁକ୍ତି ତର୍କ, ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ପରେ ଆପଣଙ୍କର ଯେତେବେଳକୁ ଚନ୍ଦ୍ର ଚେଞ୍ଜ ହେଉଛନ୍ତି, ବିଛା ରାଶିକୁ ଚନ୍ଦ୍ରଙ୍କର ଗତି ହେଉଛି, ସେହି ସମୟ ପରେ ଆପଣଙ୍କର ଭଲ ପିରିୟଡ଼ ଆରମ୍ଭ ହୋଇଯିବ। ଭଲ ପିରିୟଡ଼ରେ ଆପଣଙ୍କର କୌଣସି ଦିନର ଅପେକ୍ଷା କରିଥିବା ଖବର, ବହୁତ ଭଲ ପୁରାତନ ସାଙ୍ଗର ମିଳନ କିମ୍ବା ଏକାଠି ୱିକେଣ୍ଡ ଆସୁଛି, ଏକାଠି ସାଙ୍ଗସାଥିମାନେ ମିଶିକି ମଜାମସ୍ତି କରିବା, ଆଜି ଆପଣଙ୍କର ଦିନଟି ସନ୍ଧ୍ୟା ପରେ ବହୁତ ବଢ଼ିଆ ରହୁଛି। ତେଣୁ ସନ୍ଧ୍ୟା ପରେ ସମୟଟାକୁ ଏନ୍ଜୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ଆପଣଙ୍କର ଆଜି ପଡ଼ୋଶୀମାନଙ୍କ ସହିତ ସାମାନ୍ୟ ଅଶାନ୍ତିକର ପରିବେଶ ହୋଇପାରେ। ପଡ଼ୋଶୀ ନଚେତ୍ ଆପଣଙ୍କର ଯଦି ଭଉଣୀ ଯଦି ଅଛନ୍ତି, ଭାଉଜ ଅଛନ୍ତି, ସେମାନଙ୍କ ସହିତ କୌଣସି ପ୍ରକାରର ଅଶାନ୍ତିମୟ ପରିବେଶ ଆଜି ଆପଣଙ୍କର ରହିବ ସ୍ତ୍ରୀ ଲୋକଙ୍କୁ ନେଇକି। ତେଣୁ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ଯୁକ୍ତି ତର୍କ, ଗଣ୍ଡଗୋଳ ଭିତରେ ଆଜି ନ ପଶିବା ପାଇଁ। ଆଜି ଆପଣ ଯେତେ କର୍ମରେ ମନ ଦେବେ, କର୍ମ ଯୋଗୁଁ ଆପଣଙ୍କର ଉନ୍ନତି ସେତିକି ହେବ। ଏବଂ ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟ ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳ ନେଇକି ଆସୁଛି। କିନ୍ତୁ ବ୍ୟବସାୟୀରେ ଆପଣଙ୍କର ହଠାତ୍ ଧନ ଲାଭ ଆସିବ। ସେ ଧନ ଲାଭଟା ପୁଣି ଆସିବ କେତେବେଳକୁ? ସନ୍ଧ୍ୟା ପରେ ପରେ। ଠିକ୍ ସନ୍ଧ୍ୟା ପରେ ପରେ ଆପଣ ଯଦି କୌଣସି ଡିଲ୍ କରୁଛନ୍ତି ବ୍ୟବସାୟୀକୁ ନେଇକି, ସେଇଥିରେ ଆକସ୍ମିକ ଧନ ଲାଭ କିମ୍ବା ଆପଣଙ୍କର ସେୟାର ମାର୍କେଟରେ ପଇସା ପଠାଇଛନ୍ତି କିମ୍ବା କୌଣସି ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ପଇସା ପକାଇଛନ୍ତି, ହଠାତ୍ ଉପରେ ତା ଇଭିନିଂରେ ଆପଣଙ୍କର ମାନେ ଦିନ 12ଟା ପରେ ବହୁତ ବଢ଼ିଆରେ ଗ୍ରୋଥ୍ ହେଇଯାଇଥିବ। ଆପଣ ନିଜେ ଦେଖିକି ବହୁତ ଖୁସି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ଦିନଟି ଭଲରେ ରହିବ। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଖବର ଆପଣ ପ୍ରାପ୍ତି କରିବେ କିମ୍ବା ଏମିତି ବି ହେଇପାରେ ଆପଣଙ୍କର ସନ୍ତାନଙ୍କର କୌଣସି ଭଲ ଜାଗାରେ, ଭଲ ୟୁନିଭର୍ସିଟିରେ ତାଙ୍କର ଆଡ଼ମିସନ୍ ମିଳିଯାଇଛି, ଆପଣ ଶୁଣିକି ବହୁତ ଖୁସି ହେବେ। କିମ୍ବା ତାଙ୍କର ମାର୍କ ମଧ୍ୟ ବହୁତ ଭଲ ଆସିଛି, ଆପଣ ପ୍ୟାରେଣ୍ଟସ୍ ଟିଚର୍ ମିଟିଂକୁ ଯାଇଛନ୍ତି, ଟିଚର୍ ଆପଣଙ୍କ ଛୁଆର ବହୁତ ପ୍ରଶଂସା କରୁଛି, କିମ୍ବା ନିଜେ ମଧ୍ୟ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସେଇଥିରେ ମଧ୍ୟ ଆପଣ କୃତିତ୍ୱ ଅର୍ଜନ କରିବେ। ବ୍ୟବସାୟୀରେ ଟିକେ ମାନ୍ଦା ସ୍ଥିତି ରହିବ, କାହିଁକିନା ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି, ଟିକେ ସ୍ଲୋ ପ୍ରୋଗ୍ରେସ୍ ରହିବ। ଏବଂ ପାରିବାରିକ ସ୍ଥିତିକୁ ଯଦି ଯିବା, ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ମଜବୁତରେ ରହିବ।
ଆପଣଙ୍କର ସ୍ପାଉସ୍ଙ୍କ ସହିତ ସମ୍ପର୍କରେ ମଧ୍ୟ ବହୁତ ମଜବୁତ ସ୍ଥିତି ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ତୁଳା ରାଶି। ଦିନ 12:30 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ଖାଦ୍ୟପେୟ ପ୍ରତି ଆପଣଙ୍କର ବହୁତ ରୁଚି ରହିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। କିନ୍ତୁ ଯେତେବେଳକୁ ଦିନବେଳା 12:30 ପରେ ଆପଣଙ୍କର ରାଶିରୁ ଚନ୍ଦ୍ର ପରିବର୍ତ୍ତିତ ହୋଇକି ବିଛା ରାଶିକୁ ଯିବେ, ତାପରେ ପରେ ଆପଣଙ୍କୁ ଟିକେ ଟେନସନ୍ ଲାଗିବ। ଟେନସନ୍ କ'ଣ ପାଇଁ ଲାଗିବ ନା, ମୋର ୱାର୍କଲୋଡ଼ ବହୁତ ହେଇଯାଇଛି, ମୋତେ ଏଇ କାମ ଗୁଡ଼ା ସାରିବାର ଅଛି, ମୋତେ ମୋ ପ୍ରୋଜେକ୍ଟଟାକୁ ଠିକ୍ ଟାଇମ୍ରେ ମାନେ ଦେବାର ଅଛି, ଏଇ ପ୍ରକାରର ମନୋଭାବ ଆପଣଙ୍କର ରହିବ। ତେଣୁ ନିଜର କାର୍ଯ୍ୟଭାର ଆପଣଙ୍କୁ ବୃଦ୍ଧି ପାଇବା ପାଇଁ ଆପଣଙ୍କର ଟିକେ ଟେନସନ୍ ଲାଗିଯିବ। ହଠାତ୍ ଉପରେ ଚିଡ଼ଚିଡ଼ା ହେଇଯାଇପାରନ୍ତି ସନ୍ଧ୍ୟା ପରେ ପରେ। ତେଣୁ ନିଜର ରାଗଟାକୁ ଟିକେ କଣ୍ଟ୍ରୋଲରେ ରଖିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ରାଶିଆଧିପତି ଆପଣଙ୍କର ମଙ୍ଗଳ। ମଙ୍ଗଳ ରହିଛନ୍ତି ଠିକ୍ ଆପଣଙ୍କ ରାଶିଠାରୁ ସପ୍ତମ କ୍ଷେତ୍ରରେ। ଦିନ 12:30 ପର୍ଯ୍ୟନ୍ତ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। 12:30 ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସାମାନ୍ୟ ସ୍ଥଗିତ ରଖନ୍ତୁ। ଏମିତି କହୁନି ଯେ ମୁଁ କୁଆଡ଼େ ଯାତ୍ରା କରନ୍ତୁନି କି ଅଫିସରେ ଯାଆନ୍ତୁନି କିମ୍ବା ବ୍ୟବସାୟ କରନ୍ତୁନି, ମୁଁ କହୁନି। କିନ୍ତୁ ହଠାତ୍ ଉପରେ ଆପଣଙ୍କୁ ବ୍ୟୟଭାରଟା ଅତ୍ୟଧିକ ଆସିଯାଇପାରେ କିମ୍ବା ଯାତ୍ରାରେ ଯାଉଛନ୍ତି, ଗାଡ଼ି ମଟରର କୌଣସି ପ୍ରୋବ୍ଲେମ୍ ଆସିଯାଇପାରେ। ତେଣୁ ସବୁ କାର୍ଯ୍ୟ କରନ୍ତୁ ଦିନ 12:30 ପରେ। କର୍ମକ୍ଷେତ୍ରରେ ଯାଉଛନ୍ତି, ଚୁପଚାପ ନିଜର କାର୍ଯ୍ୟ କରନ୍ତୁ। କିନ୍ତୁ ଦେଖିବେ 12:30 ପରେ ହଠାତ୍ ଉପରେ ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଆସିବ, କର୍ମ ଆପଣଙ୍କର ବ୍ୟବସାୟରେ କ୍ଲାଏଣ୍ଟ ଆସିବାକୁ ଲାଗିବେ କିମ୍ବା ଆପଣ ଦୂରଯାତ୍ରା କରୁଛନ୍ତି, ସେଇଥିରେ ମଧ୍ୟ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କର ଦିନଟି 12:30 ପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି, କାହିଁକିନା ଏକାଦଶ ଚନ୍ଦ୍ର। 12:30 ପରେ କ'ଣ ହେଉଛି, ଆପଣଙ୍କ ରାଶିରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କ ସ୍ଥିତି, ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି, ଆପଣଙ୍କର ଚିଡ଼ଚିଡ଼ା ଭାବ, ଖର୍ଚ୍ଚାନ୍ତ ଯୋଗ, ମାନସିକ କ୍ଷେତ୍ରରେ ଆପଣ ବହୁତ ଟେନସନରେ ରହିବେ। ମୁଁ କ'ଣ କରିବି, ମୋ ଦ୍ୱାରା ଏଇ କାମଟା ହେବ କି ନାହିଁ, ମୋର ଫାଇନାନ୍ସିଆଲ ଲାଇନ୍ଟା କେମିତି ରହିବ, ଆଗାମୀ ଭବିଷ୍ୟତକୁ ନେଇକି ଚିନ୍ତିତ ରହିବେ। ଆଗାମୀ ଭବିଷ୍ୟତକୁ କିଏ ଦେଖିଛି? ତେଣୁ ଚିନ୍ତିତ ନ ରହି ଆଜି ଦିନଟା ଆପଣଙ୍କର ଖୁସିରେ କଟାନ୍ତୁ। ଚେଷ୍ଟା କରନ୍ତୁ ନିଜ ପରିବାରକୁ ସମୟ ଦେବା ପାଇଁ। ପରିବାର କେବଳ ଆପଣଙ୍କଠାରୁ ପଇସା ଚାହେଁନି, ପରିବାର ଆପଣଙ୍କର ସମୟ ମଧ୍ୟ ଚାହେଁ। ଆପଣ ଚେଷ୍ଟା କରନ୍ତୁ ପରିବାର ସହିତ ସମୟ ବିତାଇବାକୁ ଚାହାନ୍ତୁ ଏବଂ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଛୋଟ ଛୋଟ ଖୁସି ଆପଣଙ୍କୁ ଆଜି ବହୁତ ଖୁସି ଲାଗିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ, କାହିଁକିନା ଆପଣଙ୍କ ରାଶିରୁ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଲାଭରେ ରହିବେ, ବ୍ୟବସାୟରେ ଲାଭରେ ରହିବେ, କୌଣସି ରିଲେସନସିପ୍କୁ ନେଇକି ମଧ୍ୟ ଲାଭରେ ରହିବେ। ଆପଣଙ୍କ କଥାକୁ ଆଜି ସମସ୍ତେ ସମ୍ମାନ ଦେବେ, ମାନ୍ୟତା ଦେବେ। ଆଜି ଆପଣଙ୍କୁ ସମସ୍ତେ ଭଲ ପାଇବେ। ଏମିତି ନାହିଁ ଯେ ଆପଣଙ୍କୁ କେହି ଭଲ ପାଇବେନି, ଆଜି ଆପଣଙ୍କୁ ସମସ୍ତେ ଭଲ ପାଇବେ। ଛୋଟ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ। ତେଣୁ ଆଜି ଆପଣଙ୍କର ଅନ୍ୟମାନଙ୍କର ଭଲ ପାଇବା ନେଇକି ଆଗକୁ ବଢ଼ିବେ। ନିଜର ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସ୍ନେହ ଭାବ ରହିବ, ଯେଉଁଟାକି ଆଗରୁ ରହିନଥିଲା। ଏବଂ ଆଜି ଆପଣଙ୍କର ସ୍ପାଉସ୍ ମଧ୍ୟ ଆପଣଙ୍କ କଥା ବୁଝିବାକୁ ଟ୍ରାଏ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି, ମାନସିକ ସ୍ଥିତିରେ ଉନ୍ନତି, ବହୁତ ଭଲ। ଆପଣଙ୍କର ପ୍ଲାନିଂ କରିବା, ଆଗକୁ ୱିକେଣ୍ଡ ଆସୁଛି, ସେଇଥିରେ ବୁଲାବୁଲି କରିବା, କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇବା, ଆଜି ଦିନଟି ଆପଣଙ୍କର ପାଇଁ ମନ ହେବ। କିଛି ନୂଆ ଗୀତ ଶୁଣିବି, ନୂଆ ଆପଣଙ୍କର ନାଇଁ ମୁଁ ଆଜି ଦିନଟା ଏନ୍ଜୟ କରିବି, ଟିଭିରେ ମୁଭିଜ୍ ଦେଖିବି, କୌଣସି ପ୍ରକାର ମୁଁ ଟିକେ ମାନେ ଗୀତ ଭଲସେ ଶୁଣିବି, ମ୍ୟୁଜିକ୍ ନିଜେ ଟ୍ରାଏ କରିବି, କିଛି ନୂଆ ନୂଆ ଜିନିଷ। ଲାଇଫଟାକୁ ଆପଣ ଆଜି ଭାବିବେ ଜିନ୍ଦଗି ନା ମିଲେ ଦୋବାରା। ତେଣୁ ଲାଇଫଟାକୁ ଆଜି ଆପଣଙ୍କର ବହୁତ ଖୁସିରେ ଏନ୍ଜୟ କରିବାକୁ ଯାଉଛନ୍ତି ଏବଂ ଏନ୍ଜୟ କରିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆପଣଙ୍କର ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। କିନ୍ତୁ କ'ଣ ହେବ, ଯେତେବେଳକୁ ଦିନ 12:30 ପରେ ଆପଣଙ୍କର ରାଶିଠାରୁ ନବମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତିଟା ଆସିଯିବ। ଅଷ୍ଟମ ଚନ୍ଦ୍ର କ'ଣ କରେ? ମାନସିକ ସ୍ଥିତିକୁ ବିଚଳିତ କରାଏ। ଆପଣ ହଠାତ୍ ଉପରେ 12:30 ପର୍ଯ୍ୟନ୍ତ ଚିଡ଼ଚିଡ଼ା ରହିବେ। ମୋତେ ସେ କାହିଁ ସେମିତି କହିଲା, ଇଏ କାହିଁ ସେମିତି କହିଲା, ଏମିତି କହିକି ଚିଡ଼ଚିଡ଼ା ହେବେ କିମ୍ବା ନିଜେ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ହଠାତ୍ ଉପରେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଇତ୍ୟାଦି ରୋଗରେ ଆପଣଙ୍କର ଆକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ ନିଜକୁ ଟିକେ କେୟାରଫୁଲି ରଖିବେ। ହଠାତ୍ ଉପରେ ବର୍ଷା ଦିନ, ବର୍ଷାରେ ତିନ୍ତିବେନି। କୌଣସି ଜାଗାକୁ ଯାଉଛନ୍ତି, ମୁଣ୍ଡ ଥଣ୍ଡା ରଖିକି ଯିବେ। ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ।
ମାତ୍ର ଦିନ 12:30 ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ହଠାତ୍ ଉପରେ କ୍ଲାଏଣ୍ଟ ଆସି ପହଞ୍ଚିବା, ବ୍ୟବସାୟରେ ଗ୍ରୋଥ୍ ହେବା, ନିଜର ଫାଇନାନ୍ସିଆଲ ଲାଇନ୍ ବହୁତ ବଢ଼ିଆରେ ଯିବା। ଆଜି ଦିନଟି ଆପଣଙ୍କର ଦିନ 12:30 ପରେ ବହୁତ ବଢ଼ିଆରେ ଅଛି। ଫାଷ୍ଟ ହାଫ୍ଟା ଟିକେ ଜଗି ରଖି ଚଳନ୍ତୁ, ଦେଖିବେ ଆପଣଙ୍କର ଆହୁରି ବି ସମୟ ବହୁତ ବଢ଼ିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।